ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
Covid ମୁକାବିଲା ନେଇ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା ଏବଂ ପ୍ରସ୍ତୁତି ପରଖିବାକୁ ଆସନ୍ତା 27ରେ ସବୁ ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ଏହା ସହ ସବୁ ଜିଲ୍ଲାକୁ ଟେଷ୍ଟିଂ ବଢ଼ାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଆସନ୍ତାକାଲି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ।
Preview.
Audio Jungle. Audio Jungle.
Preview.
Ganjam ଜିଲ୍ଲା ଛତ୍ରପୁରରେ ନକଲି ଜିଏସଟି ଅଧିକାରୀ। ସେ ଲକ୍ଷାଧିକ ଟଙ୍କାର ଗୁଟକା ଲୁଟ୍ କରିବା ସହ ଜାତୀୟ ରାଜପଥରେ ଟ୍ରକ୍ ମାଲିକଙ୍କୁ ଧମକ ଦେଇ ବଟି ଆଦାୟ କରୁଥିଲେ। ଫଳରେ ସ୍ଥାନୀୟ ପୋଲିସ ସୂଚନା ପାଇବା ପରେ ତାଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ଗୁଟକା ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
Preview.
ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାରେ ଜମି ବିବାଦକୁ କେନ୍ଦ୍ର କରି ଆଖିବୁଜା ଗୁଳିମାଡ଼। ଏଥିରେ 5 ଜଣ ମହିଳା ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏକ ବିବାଦୀୟ ଜମିକୁ କିଛି ମହିଳାଙ୍କ ପ୍ରତିବାଦ ବେଳେ ଏଭଳି ଗୁଳିକାଣ୍ଡ ଘଟିଥିଲା ବୋଲି ସୂଚନା।
Preview.
ଆଜି ବିଜେଡି ପାଳିବ ତାର 25ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ପୁରୀ ସ୍ଥିତ ତାଳବଣିଆଠାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 50,000 କର୍ମକର୍ତ୍ତା ଯୋଗଦେବେ ଏବଂ ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମୀଙ୍କୁ ମାର୍ଗଦର୍ଶନ କରିବା ସହ ଗୁରୁମନ୍ତ୍ର ଦେବେ।
Preview.
Ganjam ଜିଲ୍ଲା ଶେରଗଡ଼ ବ୍ଲକ ବାରସିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାମରାଜ ସେଠୀ ନିଲମ୍ବିତ। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଅଭିଯୋଗରେ ତାଙ୍କୁ ଚାକିରିରୁ ନିଲମ୍ବନ କଲେ ବିଇଓ ପ୍ରମୋଦ କୁମାର ସେନାପତି। ପୂର୍ବରୁ ସ୍ଥାନୀୟ ଗ୍ରାମବାସୀ ଶେରଗଡ଼ ବିଇଓଙ୍କ ନିକଟରେ ଚାଉଳ ହେରଫେରର ଅଭିଯୋଗ କରିଥିଲେ।
Preview. Preview.
ଆମେରିକାର ବିଭିନ୍ନ ଅଞ୍ଚଳରେ ତୁଷାର ଝଡ଼। ଫଳରେ ତୁଷାରପାତ ପାଇଁ ବୁଫାଲୋ ସମେତ ବହୁ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିବା ସହ ବୁଫାଲୋ ବିମାନ ବନ୍ଦରରେ 43 ଇଞ୍ଚର ବରଫ ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି।
Preview.
Sundargarh ଜିଲ୍ଲା ବଣାଇ ଅଞ୍ଚଳରେ କିଛି ଦିନ ହେବ ଲାଗି ରହିଛି ହାତୀପଲଙ୍କ ଉପଦ୍ରବ୍ୟ। ହାତୀପଲ ଧାନ ଫସଲ ଖାଇବା ସହ ଦଳି ଚକଟି ଭାଙ୍ଗୁଛନ୍ତି ଘରଦ୍ୱାର। ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବା ବେଳେ ଅତିଷ୍ଠ ହୋଇ ଏହାର ପ୍ରତିବାଦରେ ବଣାଇ ଜାଙ୍ଗଳା ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
Preview.
Bhadrak Chandbali ମୁଖ୍ୟ ରାସ୍ତା ମତ ହାଇସ୍କୁଲ ନିକଟରେ ଏକ ଅଟୋକୁ ଧକ୍କା ଦେଲା ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଏବଂ ପରିବା ବୋଝେଇ ପିକଅପ୍ ଭ୍ୟାନ୍ଟି ରାସ୍ତା ତଳକୁ ଓଲଟି ପଡ଼ିବା ଫଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଫେରାର ଥିବା ସୂଚନା ଏବଂ ଘଟଣାସ୍ଥଳରେ ମତୋ ଥାନା ପୋଲିସର ତଦନ୍ତ ଜାରି।
Preview.
ଏବଂ ଚୀନରେ କରୋନାର ସୁନାମି। ସ୍ଥାନୀୟ ବେଜିଂ ଠାରୁ ସାଂଘାଇ ଅଞ୍ଚଳରେ କୋଭିଡ ଭୂତାଣୁ ନିଜ କବ୍ଜାକୁ ନେଇଥିବା ବେଳେ ଦେଶରେ ହାହାକାର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ବଢିବା ସହ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।